ସମ୍ପୂର୍ଣ୍ଣ ଖବର। ଆଜି ବି 4000 ତଳେ ରହିଛି ରାଜ୍ୟ ନୂଆ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 3631 କରୋନା ଆକ୍ରାନ୍ତ। ସେଥିମଧ୍ୟରୁ ସଙ୍ଗରୋଧରୁ 2069, ସ୍ଥାନୀୟ ଅଞ୍ଚଳରୁ 1562 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଏଥିସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,66,692କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ସୁସ୍ଥ ହେଲେଣି 8,17,359 ଜଣ ରୋଗୀ। 45,809 ଜଣ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା କେଉଁ ଜିଲ୍ଲାରୁ କେତେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 506 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 438, ଯାଜପୁରରୁ 305 ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ସେପରି ବାଲେଶ୍ୱରରୁ 262, ଅନୁଗୁଳରୁ 204, ପୁରୀରୁ 199, ଭଦ୍ରକରୁ 178 ନୂଆ କେସ୍ ସାମ୍ନାକୁ ଆସିଛି। ଅନ୍ୟପଟେ କେନ୍ଦ୍ରାପଡ଼ାରୁ 120, ଢେଙ୍କାନାଳରୁ 114, ମୟୂରଭଞ୍ଜରୁ 112, ନବରଙ୍ଗପୁରରୁ 108 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 106 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧରୁ 84, ସୁନ୍ଦରଗଡ଼ରୁ 83, ବରଗଡ଼ରୁ 50, ବଲାଙ୍ଗୀରରୁ 36 ନୂଆ କେସ୍ ସାମ୍ନାକୁ ଆସିଛି। ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟରେ ଦେବଗଡ଼ 28, ଗଜପତି 18, ଗଞ୍ଜାମ 27, ଜଗତସିଂହପୁର 92, ଝାରସୁଗୁଡ଼ା 19, କଳାହାଣ୍ଡି 41, କନ୍ଧମାଳ 48, କେନ୍ଦୁଝରରୁ 68 କେସ୍ ସାମ୍ନାକୁ ଆସିଛି। କୋରାପୁଟରୁ 80, ମାଲକାନଗିରିରୁ 56, ନୂଆପଡ଼ାରୁ 19, ରାୟଗଡ଼ାରୁ 79, ସମ୍ବଲପୁରରୁ 37, ସୁବର୍ଣ୍ଣପୁର 50 ନୂଆ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ 39 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 3471କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 6 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କଟକ, ଜଗତସିଂହପୁର, ପୁରୀ, ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ମୃତ୍ୟୁ ହୋଇଛନ୍ତି। ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡିରୁ 3 ଜଣ, ବୌଦ୍ଧ, ସୁବର୍ଣ୍ଣପୁରରୁ 2 ଜଣ ଲେଖାଏଁ, ବରଗଡ଼ରୁ ଜଣେ ଲେଖାଏଁ, ଢେଙ୍କାନାଳ, ନବରଙ୍ଗପୁର, ନୂଆପଡ଼ାରେ ବି ଜଣେ ଲେଖାଏଁ ରୋଗୀଙ୍କ ମୃତ୍ୟୁ ହୋଇଛି କରୋନା କାରଣ ପାଇଁ। ସୁଧୁରିଲା ସ୍ଥିତି, କୋହଳ ହେଲା କଟକଣା। ରାଜ୍ୟରେ ଲକଡାଉନ ହେଲା ଆଂଶିକ କୋହଳ। ଏକାଥରକେ ସବୁକିଛି ଖୋଲିବନି। କ୍ୟାଟେଗୋରୀ ଏ ଏବଂ ବିରେ ବିଭକ୍ତ ହୋଇଛି ଜିଲ୍ଲା। କ୍ୟାଟେଗୋରୀ ଏରେ ରହିଛି ପଶ୍ଚିମ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲା: ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା। ଯେଉଁଠି ସକାଳ 6ରୁ ସନ୍ଧ୍ୟା 5 ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ ଆଜିଠୁ ଖୋଲିବ ଦୋକାନ। ଏହି 17 ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ରହୁଥିବାରୁ କଟକଣାକୁ ଅଧିକ କୋହଳ କରିଛନ୍ତି ସରକାର। ସେପଟେ ସଂକ୍ରମଣ ଅଧିକ ଥିବା 13 ଉପକୂଳ ଜିଲ୍ଲାରେ ଟିକିଏ ଟାଇଟ୍ କରିଛନ୍ତି ସରକାର। ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କଟକ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀ ଜିଲ୍ଲାରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ କୋହଳ ହୋଇଛି କଟକଣା। ଜୁଲାଇ 1 ସକାଳ 5ଟା ଯାଏ ବଳବତ୍ତର ରହିବ ଏହି ନୂଆ ଗାଇଡଲାଇନ୍ ଏବଂ ସାରା ରାଜ୍ୟରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍। ରାଜଧାନୀରେ ଖୋଲିଲା ମିଠା ଦୋକାନ। ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିକୁ ରଖି ଗତକାଲି ରାଜ୍ୟ ସରକାର ଘୋଷଣା କରିଥିଲେ। ଏବେ ସମଗ୍ର ରାଜ୍ୟରେ ମିଠା ଦୋକାନ ଖୋଲା ରହିବ। ମିଠା ଦୋକାନରୁ କେବଳ ପାର୍ସଲ ନେଇ ହେବ, ତେବେ ବସି ଖାଇ ହେବନି। ଏ ପାହାଡ଼ର ଅଧିକ ଆଲୋଚନା କରିବା ପାଇଁ ମୋ ସାଙ୍ଗରେ ଯୋଡ଼େଇଛନ୍ତି ମୋ ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ମିଠା ଦୋକାନ ଖୋଲିଲା, ନିଶ୍ଚିତ ଭାବରେ ଖୁସି ଖବର, କାରଣ ଦୁଗ୍ଧ ଚାଷୀଙ୍କ ପାଇଁ ଯାହା ଜୀବନ ଜୀବିକା କଥା ଆଲୋଚନା କରାଯାଇଥିଲା ତାକୁ ସରକାର ଟିକେ କୋହଳ କରିଛନ୍ତି। କଣ ରହିଛି ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମେ 5 ତାରିଖରୁ ଲକଡାଉନ ଘୋଷଣା କରାଯାଇଥିଲା। ତା ପରଠୁ ଯଦି କହିବା ଏଇ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା ଏବଂ ଟାଇମ୍ ମଧ୍ୟ ରେଷ୍ଟ୍ରିକ୍ସନ୍ କରାଯାଇଥିଲା। ୟାର ଭିତରେ ମିଠା ଦୋକାନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। କିନ୍ତୁ ଗତକାଲି ଯେତେବେଳେ ସରକାର ନୂଆ ଗାଇଡଲାଇନ୍ ଜାରି କଲେ, ଆଂଶିକ ଲକଡାଉନ କଲେ, ଅର୍ଥାତ୍ ସମୟ ମଧ୍ୟ କୋହଳ କଲେ, ତାର ଭିତରେ ମିଠା ଦୋକାନ ଖୋଲିବାକୁ ମଧ୍ୟ ଅନୁମତି ଦେଇଛନ୍ତି। କାରଣ ଯେଉଁ ଦୁଗ୍ଧ ଚାଷୀଙ୍କ ଜୀବିକାକୁ ଆଧାର କରି ବର୍ତ୍ତମାନ ଯଦି କହିବା ମିଠା ଦୋକାନ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଆମେ ବର୍ତ୍ତମାନ ଏଇ ସ୍ଥାନରେ ଅଛୁ, ଯେଉଁଟାକି ଭୁବନେଶ୍ୱର କଟକ ମଧ୍ୟ ପାହାଳ ଯେଉଁ ମିଠା ଦୋକାନ ଗୁଡ଼ିକରେ ଆମେ ଅଛୁ ଏବଂ ସିଧାସଳଖ ଆପଣ ମଧ୍ୟ ଚିତ୍ର ଦେଖୁଥିବେ। ପ୍ରାୟ ଦେଢ଼ ମାସ ଧରି ଦୋକାନ ବନ୍ଦ ରହିଲା ଏବଂ ଆଜିଠାରୁ ମଧ୍ୟ ମିଠା ଦୋକାନ ଖୋଲିବା ଆରମ୍ଭ କରିଛି। ଏଠି ମଧ୍ୟ ଦେଖାଉଥିଲା ସବୁ ଦୋକାନ ଗୁଡ଼ିକ ବନ୍ଦ ରହିଥିଲା। ମାନେ ସକାଳୁ ଏମାନେ ଆସିବା ପରେ ନିଜକୁ ମଧ୍ୟ ପ୍ରସ୍ତୁତ କରିଥିଲେ। ଦୋକାନ ବଜାର ପୋଛାପୋଛି କରିବା ପରେ ବର୍ତ୍ତମାନ ନିଜେ ମଧ୍ୟ ମିଠା ମଧ୍ୟ ପ୍ରସ୍ତୁତ କରୁଥିବା ମଧ୍ୟ ଦେଖାଯାଉଛି। ଏବଂ ଯଦି କହିବା, ଯେହେତୁ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ଦୁଗ୍ଧ ଚାଷୀମାନଙ୍କ ଜୀବିକା ଦୃଷ୍ଟିରୁ ମିଠା ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଲା ପରେ ଏକ ପ୍ରକାର କହିବା ମିଠା ଚାଷୀଙ୍କ ଯେଉଁ ମିଠା ଦୋକାନୀଙ୍କ ମଧ୍ୟରେ ଏକ ପ୍ରକାର ଯଦି କହିବା ଖୁସିର ମଧ୍ୟ ମାହୋଲ ଦେଖିବାକୁ ମିଳିଛି। କାରଣ ପ୍ରାୟ ଦେଢ଼ ମାସ ଧରି ସେମାନଙ୍କ ଜୀବିକା ମଧ୍ୟ ପ୍ରଭାବିତ ହୋଇଥିଲା, ସେମାନେ ବିକ୍ରି କରିପାରୁନଥିଲେ, ସେମାନଙ୍କ ପରିବାର ମଧ୍ୟ ଚଳିବାରେ ମଧ୍ୟ ଅସୁବିଧା ହେଉଥିଲା। ତେଣୁ ଯେତେବେଳେ ଦୋକାନ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, କେଉଁଠି ନା କେଉଁଠି ତାଙ୍କ ମଧ୍ୟରେ ଖୁସି ମଧ୍ୟ ଦେଖାଯାଇଛି। ଦେଖାଉଛି ଯେଉଁ କଟକରୁ ଭୁବନେଶ୍ୱର ଯେଉଁମାନେ ଯାଆନ୍ତୁ କିମ୍ବା ଭୁବନେଶ୍ୱରରୁ କଟକ ଦେଇ ଫେରନ୍ତୁ, କେହି ନା କେହି ନିଶ୍ଚିତ ଭାବେ ଆମେ ଦେଖାଉଛି ମିଠା ନେଇ ହିଁ ଫେରୁଛନ୍ତି ଲୋକମାନେ ଏବଂ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ମିଳୁଛି କି ସେମାନେ ମଧ୍ୟ ଦୀର୍ଘ ଦିନ ଧରି ଏଠାରୁ ମଧ୍ୟ ମିଠା ପାଇପାରୁନଥିଲେ।
ଅଜେଶ, ପାଖାପାଖି ଦେଢ଼ ମାସ ହେଲା କଟକଣା ରହିଥିଲା, ଆପଣ ବୋଧ ହୁଏ ମିଠା ବି ଟିକେ ଚାଖି ନଥିବେ। ଆପଣ ପାହାଡ଼ରେ ଯଦି ଅଛନ୍ତି, ଆପଣ ଟିକେ ମିଠା ଚାଖନ୍ତୁ। ଯୋଉ ବ୍ୟବସାୟୀ ବା ଯୋଉ ଲୋକମାନେ ସେଠି ତାଙ୍କ ପ୍ରତିକ୍ରିୟା ଟିକେ ନେଇପାରିବା କି?
ନିଶ୍ଚିତ ଭାବେ ମୁଁ ପ୍ରତିକ୍ରିୟା ନେବି। ଭାଇ, କହିବା ପାଖାପାଖି ଦେଢ଼ ମାସ ହବ ଦୋକାନ ବନ୍ଦ ରହିଲା, କାରଣ ମେ 5ରୁ ଲକଡାଉନ ହେଲା, ଆପଣଙ୍କ ଦୋକାନ ବଜାର ବନ୍ଦ ରହିଲା। ଗତକାଲି ନିଷ୍ପତ୍ତି ନେଲେ, କେମିତି ବର୍ତ୍ତମାନ ଆପଣ କେମିତି ଚଳୁଥିଲେ ଏଇ ସମୟ ଭିତରେ? ଏବେ ଯୋଉ ସରକାରଙ୍କ ନିଷ୍ପତ୍ତି କେମିତି ଦେଖୁଛନ୍ତି?
ସାର୍, କ'ଣ କରିବୁ, ଭରସାରେ ବସିଥିଲୁ ଆଉ ତ ଅସୁବିଧାରେ ଥିଲୁ। ଏବେ ଦୋକାନଟା ଖୋଲିବାରୁ ବହୁତ ଖୁସି ଲାଗୁଛି। ଯାହାହେଲେ ଅଳ୍ପ ବହୁତ ବେପାର ହେଲେ ବି ଛେନାବାଲା, ଚିନିବାଲା, କାଠବାଲା ସବୁ ମାନେ ବ୍ୟବସାୟୀ ମାନେ ବଞ୍ଚିବେ। କ୍ଷୀର ବି ବହୁତ ଫୋପଡ଼ା ହେଉଥିଲା, ଏକରେ କ୍ଷୀର ଆସିଗଲା, କ୍ଷୀରବାଲା ବି ଆଉ ହଇରାଣ ହେବେନି, ଯାହାହେଲେ ବେପାର ହେବ।
କେମିତି ଚଳୁଥିଲେ, କେମିତି ଏଇ ସମୟ ଭିତରେ?
ବାଲେଶ୍ୱର କିଛି
ବହୁତ ହଇରାଣ ହେଉଥିଲୁ, ଯାହାହେଲେ ଚଳୁଥିଲୁ ସେଇଭଳିଆ, ଘରେ ବସିଥିଲୁ, ଆଉ କ'ଣ କରିବୁ ଆଉ।
ଆଜି ପ୍ରଥମ ଦିନ ଦୋକାନ ଖୋଲିଲାଣି, ସକାଳୁ ଆମେ ଦେଖୁଛୁ ଖୋଲିଛି, କେମିତି କଣ ବ୍ୟବସାୟ କେମିତି ରହୁଛି?
ହଁ, ଅଛି, ମାନେ ସେଇଭଳିଆ ଭଲ ଅଛି, ଯେତିକିଟା ହେବା କଥା ଭଲ ଅଛି।
ଭଲ।
ଆଉ କିଛି ପ୍ରତିକ୍ରିୟା ନେବା ଆମେ। କେମିତି ରହିଥିଲା ମାନେ ଏଇ ଯୋଉ ଦେଢ଼ ମାସ ମେ 5ରୁ ବର୍ତ୍ତମାନ 17 ତାରିଖ ଆଜି, ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ ଥିଲା, ବ୍ୟବସାୟ କରିପାରୁନଥିଲେ, କେମିତି ଚଳୁଥିଲେ? ବର୍ତ୍ତମାନ ଆଜି ଦୋକାନ କେମିତି ଚାଲିଛି?
ଭାରି ଅସୁବିଧା ହେଉଥିଲା ଚଳିବାକୁ, ଏବେ ଖୋଲିଲା ଟିକେ ଭଲ ଲାଗୁଛି। ଆଉ ଘରେ ଛେନା କ୍ଷୀର ନଷ୍ଟ ହେଉଥିଲା ସବୁ।
ହଁ, ଆପଣମାନେ ନିଜେ କ୍ଷୀର ଦୁଗ୍ଧ ଚାଷୀ ମାନେ?
ଆଉ ଆଜ୍ଞା, ନିଜେ ଆମେ ନିଜେ କରୁଛୁ, ଘରେ ଗାଈ ଅଛନ୍ତି।
କେମିତି କଣ ପ୍ରଫିଟ ଆମେ ଯଦି ଦେଖିବା ଦିନ ତମାମ ଗୋଟେ କେମିତି?
ନିଶ୍ଚିତ ଅଜେଶ, ଆପଣ ବହୁ ମୂଲ୍ୟବାନ ତଥ୍ୟ ରଖୁଥିଲେ। ପାହାଡ଼ରୁ ମୋ ସହଯୋଗୀ ଅଜେଶ ବୋଲି ମୋ ସାଙ୍ଗେ ଯୋଡ଼େଇଥିଲେ ଏବଂ ଯାହା ତଥ୍ୟ ରଖୁଥିଲେ, ମିଠା ଦୋକାନ ଖୋଲିଲା, ବ୍ୟବସାୟୀଙ୍କ ମୁହଁରେ ଖୁସି ଜାହିର ହେଉଛି ଏବଂ ଦୁଗ୍ଧ ଚାଷୀ ଯେଉଁମାନେ ଥିଲେ ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଯେହେତୁ ଦୁଗ୍ଧ ଜାତୀୟ ଜିନିଷ ନଷ୍ଟ ହେଉଥିଲା, ସରକାର ତାଙ୍କ କଥା ଶୁଣୁଛନ୍ତି, ଜୀବନ ଜୀବିକା କଥା ସାମ୍ନାକୁ ଆସୁଥିଲା, ତେଣୁ ସରକାର ଏଥିରେ ଟିକେ କୋହଳ କରିଛନ୍ତି। ତ ବାଲେଶ୍ୱର ଚିତ୍ର କଣ ରହିଛି ଏବଂ ସେଠି କିଭଳି ସରକାରଙ୍କ କଟକଣା ବା ଯୋଉ ରହିଥିଲା ଆଂଶିକ କୋହଳ କରାଯାଇଛି ନା ସେଠି ସ୍ଥିତି କଣ ରହିଛି, ତ ବାଲେଶ୍ୱରରୁ ଅଧିକ ଆଲୋଚନା କରିବା ପାଇଁ ମୋ ସାଙ୍ଗରେ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଆମେ ପାହାଡ଼ରୁ ତ ଦୃଶ୍ୟ ଦେଖାଉଥିଲେ, ଅଜେଶ ଆମକୁ ଦୃଶ୍ୟ ଦେଖାଉଥିଲେ, ତ ବାଲେଶ୍ୱର ଚିତ୍ର କଣ ରହିଛି? ସେଠି ମିଠା ଦୋକାନୀ ମାନେ କେତେ ଖୁସି ରହିଛନ୍ତି? କଟକଣାକୁ ନେଇ ଲୋକଙ୍କ ପ୍ରତିକ୍ରିୟା କଣ ରହୁଛି, କଣ ରହିଛି ଅପଡେଟ୍?
ନିଶ୍ଚିତ ଅମୟ, ଦେଖନ୍ତୁ, ଯେଉଁଭଳି ଭାବରେ କଟକଣା ନିଶ୍ଚିତ କୋହଳ ତ କରାଯାଇଛି, କିନ୍ତୁ 13ଟି ଜିଲ୍ଲାରେ କଟକଣା ନିଶ୍ଚିତ ବଳବତ୍ତର ରହିଛି। ଯଦି ବା ସାମାନ୍ୟ କୋହଳ କରାଯାଇଛି, ସମୟ ଯେଉଁ ରଖାଯାଇଥିଲା 11ଟା ପରିବର୍ତ୍ତେ ଗୋଟିଏକୁ ପରିବର୍ତ୍ତନ କରାଯାଇଛି, କିନ୍ତୁ ତାକୁ ଛାଡ଼ିଲେ ଆପଣ ଦେଖିବେ ଯାହା କଟକଣା ଥିଲା ସେଇ କଟକଣା ରହିଛି। କେବଳ ଯେଉଁ କଥା ଆପଣ କହିଲେ, ଗୋଟିଏ କଥା ହିଁ, କେବଳ ମିଠା ଦୋକାନମାନଙ୍କୁ ଅନୁମତି ମିଳିଛି ଯେ ସେମାନେ ମିଠା ଦୋକାନ ଖୋଲିପାରିବେ। ତାକୁ ଛାଡ଼ି ଯେଉଁ ଜରୁରୀକାଳୀନ ଏସେନ୍ସିଆଲ ସର୍ଭିସ ଯେଉଁ ରହିଥିଲା ତାକୁ ହିଁ କେବଳ ଅନୁମତି ଦିଆଯାଇଛି, ବାକି ସବୁଗୁଡ଼ିକ ବନ୍ଦ କରାଯାଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ପ୍ରତିଶତ ଗୋଟେ ପ୍ରକାର ପଜିଟିଭ ପ୍ରତିଶତ ଜିଲ୍ଲାରେ ଅଧିକ ରହୁଛି, ତେଣୁ ତାକୁ ନଜରରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଆପଣ ଜାଣିଥିବେ ଯେ ଗତ 3 ଦିନ ହେବ ବାଲେଶ୍ୱର ଜିଲ୍ଲାରେ 296 ପଜିଟିଭ ବାହାରୁଥିଲେ।
ବହୁତ ବହୁତ ଧନ୍ୟବାଦ ମୋ ସହଯୋଗୀ ସତ୍ୟଜିତ ବାଲେଶ୍ୱର। ନୟାଗଡ଼ ଏକ ଜଘନ୍ୟକାଣ୍ଡ, ଜଣେ ନାବାଳିକାକୁ ନୟାଗଡ଼ରେ ଏକ ଜଘନ୍ୟକାଣ୍ଡ, ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ବାଣୀକଚା ଥାନା ଅଞ୍ଚଳରେ ଖୋଲିଯାଇଛି ଭଳି ଚାଞ୍ଚଲ୍ୟ। ନିଖୋଜର 5 ଦିନ ପରେ ବି ମିଳିଛି 6 ବର୍ଷ ବୟସ ଜଣେ ନାବାଳିକାର ଗଳିତ ମୃତଦେହ। ନାବାଳିକା ଖଣ୍ଡ ବିଖଣ୍ଡ ମୃତଦେହ ମିଳିଥିବାରୁ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଏହି ଘଟଣାରେ ସେହି ଗାଁର ଜଣେ ଯୁବକ ସାଗର ଦଳକୁ ଗିରଫ କରିଛି ପୋଲିସ। 5 ଦିନ ତଳେ ନାବାଳିକା ଜଣକ ଗାଁ ଦଣ୍ଡରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲେ। ବୁଧବାର ଗାଁ ପାଖ ଏକ ପରିତ୍ୟକ୍ତ ସ୍ଥାନରୁ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ନୟାଗଡ଼ ଏସ୍ପି ସିଦ୍ଧାର୍ଥ କାଟରିଆଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାବାଳିକା ମୃତଦେହ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ କରୁଛନ୍ତି। ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅଧିକ ତଥ୍ୟ ସାମ୍ନାକୁ ଆସିବ।
ହେଇଗଲାଣି। ଏବେ ଆମର ଇନଭେଷ୍ଟିଗେସନ ଚାଲିଛି और ଆମେ ମାନେ ପ୍ରମାଣ ସବୁ ଲଗାଇକି ଆମେ କରୁଛି। ଜଷ୍ଟ ଡେଡ୍ ବଡି ମିଳିଲା ତ ସେଥିପାଇଁ ସେ ବେଶୀ ପ୍ରୋସିଜର ହଉଛି। ବି ଧରା ହେଇଛି, ସେ ଡେଡ୍ ବଡି ବି ମିଳିଲା, ଏମାନଙ୍କୁ ବାସ୍ କୋର୍ଟରେ ଯିବ। ଗାଁ କା ପିଲା ଥିଲା ସେ ତ ମୁଁ ଇନଭେଷ୍ଟିଗେସନ ମୁଁ କହିବି, ତାପରେ ମୁଁ କହିବି।
ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଅନୁରାଧ ମହାନ୍ତି, ସାମାଜିକ କର୍ମୀ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ମ୍ୟାଡାମ, ନିଶ୍ଚିତ ଭାବରେ ଅତି ବର୍ବର, ଅତି ଲଜ୍ଜାଜନକ, ଅତି ଘୃଣ୍ୟ କାମ କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ଯେଭଳି ଏକ 6 ବର୍ଷର ଜଣେ ନାବାଳିକା ଶିଶୁକୁ ଯେଭଳି ଆସୁଛି ଯେ ହତ୍ୟା କରାଯାଇଥିବା ଦୁଷ୍କର୍ମ ଅଭିଯୋଗ ଆସୁଛି, ଆପଣ ଏଇ ଘଟଣାକୁ କେମିତି ଦେଖୁଛନ୍ତି, କେତେ ଦୂର ଗ୍ରହଣ କରିପାରୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଲଜ୍ଜାଜନକ ଘଟଣା। ଯେତେବେଳେ ସାରା ପୃଥିବୀ, ଆମ ଦେଶ, ମାନେ ଆମ ରାଜ୍ୟ, ଆମେ ପୁରା ଗୋଟେ ପ୍ୟାଣ୍ଡେମିକ ସମୟରେ ଏତେ ସଂଘର୍ଷ ଭିତରେ ଅଛେ, ଏତେ କଷ୍ଟ ଭିତରେ ଅଛେ, ସେ ସମୟରେ ଲୋକମାନଙ୍କର ମାନସିକତା ଦେଖନ୍ତୁ। ଏବଂ ଆମେ ସବୁବେଳେ କହିଛେ, ଯେତେବେଳେ କୌଣସି ଗୋଟେ ଡିଜାଷ୍ଟର ଆସେ, ଏମିତି ତ ନର୍ମାଲି ଆମ ପିଲାମାନେ ବହୁତ ଭଲରେବୁଲ, ଆଉ ଏଇଭଳିଆ ସିଚୁଏସନରେ ପିଲାମାନେ ଅଧିକ ଭଲରେବୁଲ ହେଇଯାଆନ୍ତି। ତାର ଗୋଟେ ପ୍ରମାଣ ଏ ମଧ୍ୟ ଏତେ କଠୋର ଆଇନ, ପକ୍ସୋ ଦେଖନ୍ତୁ, ଏତେ କଠୋର ଆଇନ ଯୋଉଥିରେ କି କେହି ଖସି ପାରିବେ ନାହିଁ। ଆଉ ଏ ବିଷୟରେ ବାରମ୍ବାର ବାଜିଛି। ଆଉ ନିକଟରେ ମଧ୍ୟ ନୟାଗଡ଼ରେ ଗୋଟେ ଘଟଣା ଯୋଉଥିପାଇଁ ବହୁତ ହଇଚଇ ହେଇଥିଲା, ଗଣମାଧ୍ୟମରେ ଏ ଘଟଣା ବାରମ୍ବାର ପ୍ରକାଶିତ ହଉଥିଲା। ତା ପାଇଁ ସ୍ୱତନ୍ତ୍ର ଟିମ୍ ଗଲେ, କେତେ ଘଟଣା ଘଟିଛି। ତେଣୁକରି ନୟାଗଡ଼ରେ ସାଙ୍ଗେ ସାଙ୍ଗେ ଏମିତି ଗୋଟେ ଘଟଣା, ଏଟାକୁ ଜମା ଗ୍ରହଣ କରିହଉନି। ଏବଂ ଯୋଉ ଆଇନ କହୁଛି ଯେ ଏ ଆଇନର ବଳରେ କେହି ବି ମାନେ ଏଥିରେ ଏଇଟା ନନ୍ ବେଲେବୁଲ ଅଫେନ୍ସ, ଆଉ ଏଇଟା ଗୋଟେ ବହୁତ କଠୋର ଆଇନ ଆମ ଦେଶରେ। ମାନେ ପିଲାମାନଙ୍କୁ ଏଇ ଯୋଉ ପ୍ରକାର ଯୌନ ହିଂସାରୁ ରକ୍ଷା କରିବା ପାଇଁ ଏଇଟା ଆମ ଦେଶରେ ସବୁଠୁ କଠୋର ଆଇନ। କିନ୍ତୁ ଆଇନକୁ ଆଖିଠାର ମାରିକି ଦେଖନ୍ତୁ, ମାନେ ଯୋଉ ଲୋକମାନେ, ଏମାନେ ବିକୃତ ମାନସିକତା, ଆଉ କିଛି ନୁହେଁ। ଆଉ ଗୋଟେ ବଡ କଥା, ଏ ଆଇନରେ ଯେତେବେଳେ ସଂଶୋଧନ ଆସିଲା, ଆମେ ସେତେବେଳେ ସମସ୍ତେ ଉଠେଇଥିଲେ, ଯୋଉ ଫାଶୀ ଦଣ୍ଡକୁ ଆଡ କରାହେଲା, ଯାହାଦ୍ୱାରା କି ଏବେ କଣ ଆମେ ଦେଖୁଛେ ଯେ ବଳାତ୍କାର ଆଉ ମର୍ଡର, ଏଇଟା ଗୋଟେ ଆମେ
ମ୍ୟାଡାମ, ଜଣେ 22 ବର୍ଷର ଯୁବକ ଜଣେ 6 ବର୍ଷର ନାବାଳିକ ଛୋଟ ଶିଶୁକୁ ହତ୍ୟା କରୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି? କେତେ ଦୂର ଆକୁ ଗ୍ରହଣ କରି ହଉଛି? କାରଣ ଜଣେ 22 ବର୍ଷ ଯୁବକ ଗୋଟେ ଛୋଟ ଶିଶୁକୁ ହତ୍ୟା କରିବା, ୟାର କାରଣ କଣ? କେବଳ କାହିଁକି ମ୍ୟାଡାମ ଛୋଟ 5 ବର୍ଷ 6 ବର୍ଷ ଶିଶୁ ଏତେ ଅସୁରକ୍ଷିତ କାହିଁକି ମ୍ୟାଡାମ?
ଦେଖନ୍ତୁ, ଆମର ଏଇ ଆକ୍ଟ ବଳରେ ନା ପିଲା ଯାହା, ଭିକ୍ଟିମ ଯାହା କହିବ, ଭିକ୍ଟିମ ର ଷ୍ଟେଟମେଣ୍ଟକୁ କୋର୍ଟ ସେଇଭଳିଆ ଗ୍ରହଣ କରିବେ ଏବଂ ସେଇଟା ହିଁ ଟ୍ରୁ, କାହିଁକି ପିଲାର କଥାଟା ହିଁ ସତ। ଏବଂ ଏଇଠାରେ ମେନ୍ ଏଭିଡେନ୍ସ କିଏ ନା ପିଲା। ଏବଂ ଯେତେବେଳେ ପିଲାକୁ ମାନେ ରେପ୍ ଆଉ ମର୍ଡର, ସେତେବେଳେ ଏଇ ଯୋଉ ଘଟଣା, ଯୋଉ ଆମର ଫାଶୀ ଦଣ୍ଡ ଯୋଉ ଆଇନରେ ଆସିଛି ପରିବର୍ତ୍ତନ ହେଇକି, ଯେତେବେଳେ ଭିକ୍ଟିମକୁ ଏବେ ସେ ସିନା ଥିଲେ କଣ ସାକ୍ଷୀ ପ୍ରମାଣ ଦବ, ତେଣୁକରି ଆମେ ତାର ସ୍ୱରକୁ ବନ୍ଦ କରିଦବା। ଏଇ ଯୋଉ ପ୍ରକାର ଏବେ ଦେଖନ୍ତୁ, ପ୍ରାୟ ଦେଖିବେ ଏଇଟା ଗୋଟେ ଟ୍ରେଣ୍ଡ ହେଇଛି, ଆମେ ରେପ୍ ଆଣ୍ଡ ମର୍ଡର, ଆମେ ଜାଣିନେ ଆଇନରେ ପୁଣି ସଂଶୋଧନ ଆସିବ କି ନାହିଁ, କିନ୍ତୁ ଯିଏ କରୁଛି ଏଇଟା ସିଏ ଭାବିବା ଉଚିତ ନୁହେଁ ମୁଁ ମର୍ଡର କରିଦେଇକି ଖସି ଯାଇପାରିବି। ଆଇନର ଯେମିତି ମାନେ ହାତ ଏତେ ଲମ୍ବା ଯେ ସେ ମର୍ଡର କରିକି ଖସି ପାରିବ ନାହିଁ, କେବେ ବି ଖସି ପାରିବ ନାହିଁ। ତାର କୋଉଠି ନା କୋଉଠି ସେ ସୁରାଗ ଛାଡିବ। ପୋଲିସ ଯେମିତି କହିଲେ ଗିରଫ କରିଛି, ବିଭିନ୍ନ ବାଟ ଅଛି, ପୋଲିସ ତାର ନିଶ୍ଚୟ କାର୍ଯ୍ୟବାହୀ କରିବ। କାହିଁକି ଏଇଟା ଗୋଟେ ମାନେ ଗୋଟେ 6 ବର୍ଷର ପିଲା, ଭାବନ୍ତୁ ସେ କଣ ଜାଣିଛି, ଗୋଟେ ଛୋଟ ଛୁଆ, ତ ତାର ମାନେ ତାକୁ ଆମେ କେମିତି ଭାବରେ
ମ୍ୟାଡାମ, ଦିନ ଦ୍ୱିପହରେ ଝିଅଟି ନିଖୋଜ ହେବା ଆଇନ ଶୃଙ୍ଖଳା ସ୍ଥିତି ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିବ।
ଟିକେ ରିପିଟ କରିବେ କ୍ୱେଶ୍ଚିନ୍ ଟା?
ମ୍ୟାଡାମ, ଦିନ ଦ୍ୱିପହରେ 6 ବର୍ଷ ଶିଶୁଟି ନିଖୋଜ ହେବା ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ସ୍ଥିତି ବା ଯୋଉ ରହିଛି ସ୍ଥାନୀୟ ପ୍ରଶାସନ ଯୋଉ, ତାକୁ ଉପରେ ପ୍ରଶ୍ନ ଉଠିବ ନିଶ୍ଚୟ ସ୍ୱାଭାବିକ ଭାବରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଆମେ କହୁଛେ ପିଲାମାନେ ଆମର ଅସୁରକ୍ଷିତ ଏବଂ ପିଲାମାନେ ସବୁବେଳେ ଏଇ ଯୌନ ହିଂସାର ଶିକାର ହଉଛନ୍ତି, ତ ଏଇଟା କେମିତି ଆମେ ଆ ପାଇଁ ପ୍ରଶାସନ ପାଇଁ ଖାଲି ନୁହେଁ, ଆମ ସମାଜ ପାଇଁ, ଆମ ପରିବାର ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଇଏ ସୃଷ୍ଟି କରିଛି। ଆଉ ଏଭଳିଆ ପାଣ୍ଡାମିକ ସମୟରେ ଆହୁରି ବଡ ଚ୍ୟାଲେଞ୍ଜ, ଯେତେବେଳେ ପିଲାମାନେ, ଆମେ ସେଥିପାଇଁ କହୁଛେ ଯେ ଗାଁ ସ୍ତରରୁ ମାନେ ଆମର ଯୋଉ ପିଲାମାନଙ୍କ ପାଇଁ ଯୋଉ ସେଫ୍ଟି ନେଟ୍, କେବଳ ସେ ଜିଲ୍ଲା ସ୍ତରରେ ଏସପି ବା କଲେକ୍ଟର ସେମାନେ ବସିକି ୟାକୁ ଟ୍ରାକ୍ କରିପାରିବେ ନାହିଁ। ଆମକୁ ଗାଁ ସ୍ତରରେ ଯୋଉ ଶିଶୁ ସୁରକ୍ଷା କମିଟି ବା ଯୋଉ ଗୋଟେ ଭିଜିଲାଣ୍ଟ କମିଟି ଆମର ଗାଁ ସ୍ତରରୁ ରହିବା ଦରକାର ଏବଂ ସମସ୍ତେ ଏଇଟା କେହି ଭାବିବା ଉଚିତ ନୁହେଁ ଇଏ ମୋ ପିଲା ତା ପିଲା। ଆମେ ପିଲାଟି ଯେତେବେଳେ କାହାର ଆଖିରେ ବି ପଡୁଛି, ଦେଖନ୍ତୁ ପୂର୍ବରୁ ବି ପିଲାମାନେ ଥିଲେ, କିନ୍ତୁ ପୂର୍ବରୁ କଣ ଥିଲା, ଯୋଉ ସମ୍ପର୍କ, ନେବରହୁଡ ସମ୍ପର୍କ, ଏଇଟା ବହୁତ ଭଲ ଥିଲା। ଏବଂ ପିଲା ଯେତେବେଳେ ଟିକେ ଆଖି କୋଉଠି ଗୋଟେ କାହା ସାଙ୍ଗରେ ଅଚିହ୍ନା ସାଙ୍ଗରେ ଗୋଟେ କୁଆଡେ ଯାଉଛି, ତାକୁ ଲୋକଟି ସାଙ୍ଗେ ସାଙ୍ଗେ ପ୍ରଶ୍ନ କରୁଥିଲେ, ତାକୁ ଅଟକେଇ ଦଉଥିଲେ।
ତ ମ୍ୟାଡାମ, କୋମଳମତି ଶିଶୁଙ୍କୁ ସୁରକ୍ଷା କିଏ ଦେବ? ସ୍ଥାନୀୟ ପୋଲିସ ପ୍ରଶାସନ ବା ଆଇନ ଦାୟିତ୍ୱରେ ଥିବା ଅଧିକାରୀ ନା ସମାଜ ନା ଅଭିଭାବକ? ଏମାନଙ୍କୁ ତାହେଲେ ସୁରକ୍ଷା କିଏ ଯୋଗାଇବ ମ୍ୟାଡାମ?
ସୁରକ୍ଷା ଆମକୁ ଆମ ସମାଜ ନିଜେ ପ୍ରଥମେ ସଚେତନ ହବାକୁ ପଡିବ ଏବଂ ଗୋଟେ ଗାଁ ଭିତରେ ଗୋଟେ ପ୍ରତ୍ୟେକ ଶିଶୁ ସୁରକ୍ଷିତ ବଳୟ ସେତେବେଳେ ପାଇବ ଯଦି ତାର ଘରଟା ପ୍ରୋଟେକ୍ଟିଭ ଥିବ, ତାର ସମାଜଟା ପ୍ରୋଟେକ୍ଟିଭ ଥିବ। ଯଦି ସେଇଠି ଠିକ ନାହିଁ, କେତେ ବି ଆଇନ ଗୋଟେ ଅସ୍ତ୍ର, କିନ୍ତୁ ଆଇନ ଗୋଟେ ସବୁର ସମାଧାନ ନୁହେଁ। ଆଇନ ଡେଫିନେଟଲି ଅସ୍ତ୍ର, ପକ୍ଷ ଅଛି ବୋଲି ଆସିଛି ବୋଲି ଏଭଳିଆ ଆଇନ ଆଜି ଆମେ ବହୁତ କେସେସ କୁ ରିପୋର୍ଟ ହଉଛି ଏବଂ କେସେସ କୁ ଆମେ ଟ୍ରାକ୍ କରିପାରୁଛେ ଏବଂ ଏଇଭଳିଆ ଜଘନ୍ୟ କାଣ୍ଡ କରୁଥିବା ଲୋକମାନେ ଦଣ୍ଡ ପାଉଛନ୍ତି। କିନ୍ତୁ ଆଇନଟା କେବଳ ଗୋଟେ ସମାଧାନ ନୁହେଁ, ଆମ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। କାହିଁକି ଆମେ ଝିଅମାନଙ୍କୁ ଆଜି ବି ଭାବୁଛେ ସେମାନେ ଭୋଗ୍ୟ ବସ୍ତୁ? କାହିଁକି ଆଜି ଗୋଟେ ଛୋଟ ପିଲାଟେ ଯିଏ ଜୀବନ କିଛି ଜାଣିନି, ଆମେ ତାକୁ ବି ଭାବୁଛେ, ତାକୁ ବି ଆମର ଲାଳସାର ଶିକାର କରୁଛେ? କାହିଁକି ଆମେ ଏଇ ଯୋଉ ପିଲାମାନେ, ଏଇ ଯୋଉ ୟଙ୍ଗ ପିଲାମାନେ, ୟୁଥ୍ ମାନେ ହୁଅନ୍ତୁ ବା ବଡ ମାନେ ହୁଅନ୍ତୁ, ଆମେ ଏତେ ଅନଲାଇନରେ ଆଜିକାଲି ଏତେ ପ୍ରକାରର ପିକ୍ଚର୍ସ, ଏତେ ପ୍ରକାରର ନ୍ୟୁଜ, ଆମର ଯୋଉ କଣ୍ଟ୍ରୋଲ, ଆମ ନିଜର ମାନସିକତାକୁ କଣ୍ଟ୍ରୋଲ, ଆମ ବଡିକୁ କଣ୍ଟ୍ରୋଲ, ଆମେ ଏଇଟା ଶିଖି ପାରୁନାହେଁ। ଆମେ ଆମର ଯୋଉ ଗୋଟେ ଖରାପ ଭାବନାକୁ ଆମେ ସବୁବେଳେ ଆଗକୁ ଆଣୁଛେ ଏବଂ ଆମେ ନିଜକୁ କଣ୍ଟ୍ରୋଲ କରିବା। ଆଉ ପରିବାରରେ ସେଇଭଳିଆ ଶିକ୍ଷା ବି ନାହିଁ। ଯଦି ପରିବାରରେ ଏଇ ଶିକ୍ଷା ହୁଅନ୍ତା, ଆମେ ପୁଅ ଝିଅ ଉଭୟ, ଆମେ କଣ ବାପା ମା ଜାଣିପାରୁନେ ଆମ ପିଲା କଣ କରୁଛି?
ମ୍ୟାଡାମ, ଆପଣ ଯଦି ପୂର୍ବରୁ କହୁଥିଲେ ଏସ୍ଆଇଟି ତଦନ୍ତ ହେଉଥିଲା, ଯୋଉ ପୂର୍ବ ଘଟଣା ଆମେ ଦେଖିଥିଲେ ଏସ୍ଆଇଟି ତଦନ୍ତ ହେଲା, ବଡ ବଡ ଧରଣର ଏକ ତଦନ୍ତ ମଧ୍ୟ ହେଇଥିଲା, ସମ୍ପୃକ୍ତ ସେ ଯୋଉ ଯୁବକ ଜଣ ମଧ୍ୟ ପୋଲିସ କଷ୍ଟଡିରେ ମଧ୍ୟ ରହିଛନ୍ତି। କିନ୍ତୁ ଏଇ ଯୋଉ ଯୁବକ ଜଣକ କଥା ଆମେ ଆଲୋଚନା କରୁଛେ, 22 ବର୍ଷ ଯୁବକ, ନିଶା ଡ୍ରଗ୍ସ ଆଦିର ଯୋଉ ଆଡିକ୍ଟର ରହୁଛନ୍ତି ଏମାନେ, ତା ସହିତ ଲୋଲୁପ ଦୃଷ୍ଟି ପିଲାଙ୍କ ଉପରେ ପଡୁଛି। ଏସପି ତ କହିଛନ୍ତି ତଦନ୍ତ ଚାଲିଛି ଏବଂ ତାର କାରଣ ମଧ୍ୟ ଖୋଜିବେ। ତେବେ ଏଭଳି ଯୁବକମାନଙ୍କ ପାଇଁ କିଭଳି କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଦେଖନ୍ତୁ, ଆମେ ଯୋଉ ଭାବୁଛେ ସମସ୍ତେ ନିଶା ଖାଇକି ରେପ୍ କରୁଛନ୍ତି, ସେ କଥା ନୁହେଁ। ଇଏ ଯୁବକ ଥାଇପାରେ, ସେମିତି ବହୁତ ଜଣ ଥାଇକି ଏସବୁ କାଣ୍ଡ କରୁଛନ୍ତି, କିନ୍ତୁ ଖାଲିରେ ବି ସେମାନେ କରୁଛନ୍ତି। ଏମାନଙ୍କ ପାଇଁ ଡେଫିନେଟଲି ମୁଁ ଯେମିତି କହିଲି, ଆଇନର ହାତ ବହୁତ ଲମ୍ବା। ସିଏ ମର୍ଡର କରିଦେଇକି ମଧ୍ୟ ସେ ଭାବିବା ଉଚିତ ଯେ ମୁଁ ଆଇନ ହାତରୁ ଖସିଯିବି। ନିଶ୍ଚିତ ଭାବରେ ପୋଲିସ ସୁରାକ ପାଇବ, ଏଭିଡେଣ୍ଟିଂ କରିବ ଏବଂ ଇଏ କଠୋର ଦଣ୍ଡ ପାଇବା ଉଚିତ। ଏଭଳିଆ ଲୋକମାନଙ୍କର କୌଣସି ଏ ସମାଜରେ ରହିବାର ଅଧିକାର ନାହିଁ। ଯିଏ ଗୋଟେ ଛୋଟ ପିଲା, ମାନେ ଆମକୁ ଏଇଟା ଆମେ ଆମ ନିଜ ପିଲା କଥା ଭାବିବା, ଗୋଟେ ଛୋଟ ପିଲା, 6 ବର୍ଷର ପିଲା, ଯିଏ ତାର ଜୀବନକୁ ନେଇଯିବା ପାଇଁ ମାନେ ନିଜ ଲାଳସାର ଶିକାର କରିକି ତାକୁ ମାରିବାକୁ ପଛେଇନି, ଏଭଳିଆ ବ୍ୟକ୍ତିଙ୍କର ଏଇ ସମାଜରେ ରହିବାର କୌଣସି ଅଧିକାର ନାହିଁ। ସେଇଭଳିଆ ବ୍ୟକ୍ତି ତାଙ୍କୁ ଆଇନର ମାନେ ଦଣ୍ଡ ତ ଅଛି, କିନ୍ତୁ ଫାଶୀ ନୁହେଁ, ୟାଙ୍କୁ ଜେଲର ତା ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ସେ ଜେଲ ଭିତରେ ସେ କଷ୍ଟ ଭୋଗିବା ଦରକାର। ପ୍ରତିଟି ମିନିଟ ସେ କଷ୍ଟ ଭୋଗିବା ଦରକାର, ଯିଏ ବି ସେ ଦୋଷୀ ହେଉଥାଉ ନା କାହିଁକି। ଦୋଷୀ କେବେ ବି ଖସି ପାରିବ ନାହିଁ, ପୋଲିସ ହାତରୁ କେବେ ବି ଦୋଷୀ ଖସିବା ପାରିବ ନାହିଁ। ଆମେ ଏ ଭରସା ସମସ୍ତେ ରଖିବା ପୋଲିସ ଉପରେ ଏବଂ ପ୍ରଶାସନ ଉପରେ। ପୋଲିସର ଏଇଟା ଗୋଟେ ଗୁରୁ ଦାୟିତ୍ୱ। ଆଜି ପୋଲିସ ଉପରେ ଏ ଚ୍ୟାଲେଞ୍ଜ ସୃଷ୍ଟି କରିଛି ନିଶ୍ଚୟ। ଆମେ ଭାବୁଛୁ ନିଶ୍ଚିତ ଭାବରେ ପୋଲିସ ତାର ଦାୟିତ୍ୱ ନିଭେଇବ ଏବଂ ଯିଏ ଇଏ କାମ କରିଥିବ ଏବଂ ସିଏ ଯେମିତି ଆଇନର ପଞ୍ଜାରୁ ତାର ଏତେ ଏଭିଡେଣ୍ଟିଂ ହବା ଉଚିତ, ତାର ଏଭିଡେନ୍ସ ଏତେ ମାନେ ଠିକ ହବା ରହିବା ଉଚିତ, ସେ କୌଣସି ବି ବାଟରେ ଖସି ପାରିବ ନାହିଁ। ଏବଂ ତାର ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ସେ ଯେତେବେଳେ ଜେଲରେ ସେ କାଳ କୋଠରୀରେ ସେ ନିଜକୁ ତିଳ ତିଳ ସେ ଭୋଗିବ ସେ କଷ୍ଟ, ତାପରେ ସେ ତାକୁ ଠିକ ଦଣ୍ଡ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ନିଶ୍ଚିତ ଭାବରେ ଦୁଃଖଦ ନିର୍ଲଜ୍ଜ ଘଟଣା କଲେ କିଛି ଅତ୍ୟୁକ୍ତ ନୁହେଁ ବା ବର୍ବର କାଣ୍ଡ ଘଟାଇଥିବା ଏହି ଯୁବକକୁ କଠୋରରୁ ଅତି କଠୋର ଦଣ୍ଡ ଦେବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଉପରେ ଆଶା ରଖିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଆମେ ପୁଣି ଥରେ କହି ରଖୁଛୁ, ଏଭଳି ଯୁବକକୁ କଠୋରରୁ ଅତି କଠୋର ଦଣ୍ଡର ଆବଶ୍ୟକତା ରହିଛି। ବ୍ରେକ୍ ପରେ ସ୍ୱାଗତ। ଜୁଲାଇ 25 ଯାଏଁ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଏଥର ବିନା ଭକ୍ତରେ ହେବ ଦେବସ୍ନାନ ପୂର୍ଣ୍ଣିମା ରଥଯାତ୍ରା। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। କୋଭିଡ ସ୍ଥିତିକୁ ନଜର ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ପରେ ଶ୍ରୀମନ୍ଦିର ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେବେ ମନ୍ଦିର ରୀତିନୀତି ଯଥା ପରମ୍ପରା ମୁତାବକ ଜାରି ରହିବ। ସେପଟେ ଚୂଡ଼ାନ୍ତ ହେଲା ସ୍ନାନ ପୂର୍ଣ୍ଣିମା ନୀତି। 23 ତାରିଖ ରାତି 1ଟାରୁ ଆରମ୍ଭ ହୋଇ 24 ତାରିଖ ଭୋର 3ଟା ସୁଦ୍ଧା ସରିବ ମହାପ୍ରଭୁଙ୍କ ପହଣ୍ଡି ନୀତି। 10ଟାରେ ସ୍ନାନ ନୀତି ସରିବ। 12ଟା ସୁଦ୍ଧା ହାତୀ ବେଶ ହେବ। ଏ ବର୍ଷ ସ୍ନାନ ପୂର୍ଣ୍ଣିମାଠାରୁ 15 ଦିନ ଧରି ଚାଲିବ ଅଣସର ନୀତି। ଏପଟେ ରଥଖଳାରେ ଚାଲିଛି ଜୋରସୋରରେ ରଥ କାମ। ପୁରୀ ସିଧାସଳଖ ଆଲୋଚନା କରିବା ପାଇଁ ମୋ ସଙ୍ଗେ ଯୋଡ଼ିଛନ୍ତି ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ସବୁ ଯାହା ଦେଖିବା ଯେ ଗତକାଲି ବୈଠକ ବସିଲା, ଦୁଇ ଦୁଇଟି ବୈଠକ ହେଲା, ମୁଖ୍ୟ ପ୍ରଶାସକ ଆସିଥିଲେ, ଜିଲ୍ଲାପାଳ ମଧ୍ୟ ଆସିଥିଲେ। ତେବେ କ'ଣ ସବୁ ଅପଡେଟ୍ ଆସିଲା? ଯାହା କୁହାଯାଉଛି ଯେ ବିନା ଭକ୍ତ ତ ରଥଯାତ୍ରା ଦ୍ୱାରା ସ୍ନାନ ପୂର୍ଣ୍ଣିମାକୁ ମଧ୍ୟ ଭକ୍ତଙ୍କଠୁ ଦୂରେଇ ରଖାଯିବ, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ପକ୍ଷେ ଅମେୟ, ଯେଭଳି ଭାବରେ ମହାପ୍ରଭୁଙ୍କର ଖୁବ୍ ପାଖେଇ ଆସୁଛି ଦେବସ୍ନାନ ପୂର୍ଣ୍ଣିମା, ଅର୍ଥାତ୍ ଜୁନ୍ 24 ତାରିଖରେ କରାଯିବ, ସେ ନେଇ ପ୍ରଶାସନିକ ସ୍ତରରେ ଯେତେ ତ୍ୱରିତ ହେବାରେ ଲାଗିଛି, ସେପଟେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଲାଗିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେହେତୁ ଖୁବ୍ ଶୀଘ୍ର ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ରଥର ଚାରିନାକା ଉଠି ସାରିଛି, ତେଣୁ ନିହାତି ଭାବେ ପ୍ରାୟ 70 ଭାଗ କାମ ବୋଧେ ସରିଯାଇଛି ବୋଲି କହିଲେ ଚଳେ। ଏବଂ ଏନେଇ ମଧ୍ୟ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସି ରଥ ଖଳାରେ ଭୋଇ ସର୍ଦ୍ଦାର ଏବଂ ବିଶ୍ୱକର୍ମା ମହାରଣାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ କିଭଳି ତ୍ୱରିତ ଚାଲିଛି। ତ ବର୍ତ୍ତମାନ ରଥ କାର୍ଯ୍ୟ କେଉଁ ଜାଗାରେ ପହଞ୍ଚିଛି ଜାଣିବା, ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। ରବି ବାବୁ, ଯଦି କହିବା ତେବେ ଆମେ ଦେଖୁଛେ ବହୁତ କାମ ଆଗେଇ ଗଲାଣି ଏବଂ ଏଯାବତ୍ କାମ କେଉଁ ସ୍ଥିତିରେ ପହଞ୍ଚିଛି, କେତେ ବାଟ ଆଗେଇଛି, କେଉଁ କେଉଁ କାମ ବର୍ତ୍ତମାନ ଆଉ ଚାଲିଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଯେଉଁ ମହାପ୍ରଭୁଙ୍କର ଯେଉଁଟାକି ସ୍ନାନ ପୂର୍ଣ୍ଣିମା ସୁଦ୍ଧା ଚାରି ନାକା ଉଠିବା କଥା, ଏବେ ଆମେ ଚାରି ନାକା ଆମ ସମ୍ପୂର୍ଣ୍ଣ ଉଠି ସାରିକିରି ପୋଲ ଗହଳ ସମ୍ପୂର୍ଣ୍ଣ ସରି ଗଲାଣି ଏବଂ ଛନ୍ଦା ଗହଳ ବର୍ତ୍ତମାନ ଚାଲିଛି। ୟା ପରେ ଜୋଖ ବି ଟିପା ହେବା ପାଇଁ ପ୍ରସ୍ତୁତ ଚାଲିଛି। ପ୍ରାୟତଃ ମହାପ୍ରଭୁଙ୍କର 70 ଭାଗ କାର୍ଯ୍ୟ ଶେଷ ହେବାକୁ ଯାଉଅଛି, ଆଉ 30 ଭାଗ କାର୍ଯ୍ୟ ରହିଛି, ଯେଉଁଟାକି ବହୁତ ଚଞ୍ଚଳ ବି ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ପ୍ରାୟତଃ ଶେଷ ହୋଇଯିବ।
ଗତକାଲି ଆମେ ଦେଖିଛେ ମୁଖ୍ୟ ପ୍ରଶାସକ ମଧ୍ୟ ଆସି ଆପଣମାନଙ୍କ ସହ ଆଲୋଚନା କଲେ ଏବଂ ଦେଖିଲେ କେତେ ବାଟ କାମ ଆଗେଇଲାଣି, ଅନେକ ବୁଝିଲେ, କଥାବାର୍ତ୍ତା ମଧ୍ୟ ହୋଇଥିଲେ।
ହଁ, ସବୁ କଥାବାର୍ତ୍ତା ହେଇଥିଲେ, ରଥ କାମ ବିଷୟରେ ବି ପଚାରିଥିଲେ। ରଥ ଆମେ ସେଇ ଅନୁସାରେ ସାର୍ଙ୍କୁ କହିଥିଲୁ ଯେ ସାର୍, ବହୁତ ଆଗକୁ ବି କାମ ବହୁତ ଦ୍ରୁତ ଗତିରେ ଚାଲିଛି ଏବଂ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ସୁରୁଖୁରୁରେ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଯାହା କହୁଥିଲେ ଭୋଇସଦା ରବି ଭାଇ କହୁଥିଲେ, ମହାପ୍ରଭୁଙ୍କ କାର୍ଯ୍ୟ ଜୋରସୋରରେ ଚାଲିଛି। ଏବଂ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ତିନି ରଥର ଯେହେତୁ ଚାରିନାକା କମ୍ପ୍ଲିଟ୍ ସରିକିରି ଏ ଛନ୍ଦଗଳ ମଧ୍ୟ ସରିଲାଣି ଏବଂ ନିହାତି ଭାବେ କାର୍ଯ୍ୟର ବେଶ ଅଗ୍ରଗତି ହେବ। ଏବଂ ଅନ୍ୟପଟେ ଯଦି କହିବା ତେବେ ସ୍ନାନ ବେଦୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ସରିଲାଣି, କାରଣ ଯେହେତୁ ସ୍ନାନ ନୀତି ମଧ୍ୟ ଚୂଡ଼ାନ୍ତ ହୋଇସାରିଛି ଏବଂ ଛତିଶା ନିଯୋଗ ବୈଠକରେ ଏସ୍ଓପି କରାଯିବ, ଯେଉଁ ଏସ୍ଓପିକୁ ନେଇକିରି କେତେ ସେବାୟତ ରହିବେ, କେତେ ସେବାୟତଙ୍କୁ ରଥ ସ୍ନାନ ବେଦୀ ଉପରେ ରହିବେ ଏବଂ କେଉଁ କେଉଁମାନେ ନିୟୋଜିତ ହେବେ, ସେମାନଙ୍କ କେଉଁ ଯେଉଁ ପାସ୍ ବ୍ୟବସ୍ଥା ହେବ, ସେ ନେଇ ଖୁବ୍ ଶୀଘ୍ର 2-3 ଦିନ ଭିତରେ ଛତିଶା ନିଯୋଗ ବୈଠକ ବସିବ ଏବଂ ଚୂଡ଼ାନ୍ତ ଏସ୍ଓପି ହେବ। ଏବଂ ଯାହା ନୀତିକାନ୍ତି ଗତକାଲି ଆଲୋଚନା କରାଯାଇଥିଲା ଦୈତାପତି ନିଯୋଗ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର, କି ସେ ନୀତି ଅନୁସାରେ ପ୍ରାୟ 23 ତାରିଖ ରାତି 12:30ରୁ 1।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣ ସମସ୍ତ ସୂଚନା ପାଇଁ। ଯାହା ସୂଚନା ମିଳିଛି ଯେ ନୀତିକାନ୍ତି ନିର୍ଘଣ୍ଟ ହୋଇଛି ଏବଂ ଯାହା ଆମ ସହଯୋଗୀ ସୂଚନା ଦେଉଥିଲେ, ରଥର ପାଖାପାଖି 70 ଭାଗ କାମ ଶେଷ ହୋଇଛି ଏବଂ ଠିକ୍ ସମୟ ପୂର୍ବରୁ ରଥ କାମ ଶେଷ ହେବା ନେଇ ସୂଚନା ମଧ୍ୟ ରହୁଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।